ମାଗଣା ବିଜୁଳି ପାଇବାକୁ ଅପେକ୍ଷା କରି ରହିଥିଲେ ରାଜ୍ୟବାସୀ, କିନ୍ତୁ ଆଜି ସମଗ୍ର ଓଡ଼ିଶାବାସୀ ନିରାଶ ହୋଇଛନ୍ତି। କାରଣ ବିଧାନସଭାରୁ ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ରାଜ୍ୟବାସୀଙ୍କୁ ମିଳିବନି ମାଗଣା ବିଦ୍ୟୁତ ଶକ୍ତି। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ବିଧାନସଭାରେ ଆଜି ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, କୌଣସି ଏକ ପ୍ରଶ୍ନର ଉତ୍ତରରେ ଇଏ ବିବୃତ୍ତି ରଖିଛନ୍ତି ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯେ ଯେଉଁ କଥା କୁହାଯାଉଥିଲା ନିର୍ବାଚନ ସମୟରେ 300 ୟୁନିଟ୍ ମାଗଣା ବିଜୁଳି ଦେବାର, ସେ ଯୋଜନା ସରକାରଙ୍କର ରହିନାହିଁ, ତେଣୁ ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ମିଳିବନି ବୋଲି ଇଏ କଥା ଆଜି ସ୍ପଷ୍ଟ ହୋଇଯାଇଛି। ତେବେ ଇଏ ମାଗଣା ବିଜୁଳିର କଥା ଯଦି ଦେଖିବାକୁ ଯିବା, 24 ନିର୍ବାଚନ ପୂର୍ବରୁ ଇଏ ବିଷୟକୁ ନେଇ ବେଶ ହଟଚମଟ ଲାଗି ରହିଥିଲା। ପ୍ରଥମେ ପୂର୍ବରୁ ଯିଏ ସରକାରୀ ଦଳ ରହିଥିଲା ବିଜୁ ଜନତା ଦଳ, ତାଙ୍କ ପକ୍ଷରୁ ନିର୍ବାଚନୀ ଇସ୍ତାହାରରେ ଇଏ ଘୋଷଣା କରାଯାଇଥିଲା ଯେ ମାଗଣା ବିଜୁଳି ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଏହି କଥାକୁ କାଉଣ୍ଟର କରି କେବଳ ପ୍ରୋପାଗଣ୍ଡା ଉଦ୍ଦେଶ୍ୟରେ ହେଉ ବା ଯେକୌଣସି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଇଏ କଥା କୁହାଯାଇଥିଲା ଯେ ଆମେ ମଧ୍ୟ ମାଗଣା ବିଜୁଳି ଦେବୁ। ସମ୍ବଲପୁରରେ ଯେତେବେଳେ ନିର୍ବାଚନୀ ପ୍ରଚାର କରାଯାଇଥିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଏବଂ ସେତେବେଳର ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କର ଇଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ କୋଉଠି ନା କୋଉଠି ରାଜ୍ୟବାସୀ ଅପେକ୍ଷା କରି ରହିଥିଲେ ଯେ ହୁଏତ ନୂଆ ସରକାର ଆସିବା ପରେ ଖୁବ୍ ଶୀଘ୍ର ଇଏ ଆଇନ ଆଣିବାକୁ ଯିବେ ବା ଇଏ ଯୋଜନା ଆଣିବେ, ଯାହା ଫଳରେ ମାଗଣା ବିଜୁଳି ମିଳିବ। 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଦେବାକୁ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ଖବର ଆସି ପହଞ୍ଚୁଛି ଯେ ହୁଏତ ଆଜି ସବୁ ଆଶା ଫସର ଫାଟିଛି, କାରଣ ବିଧାନସଭା ଗୃହରେ ଏକଥା ସ୍ପଷ୍ଟ କରିଛନ୍ତି ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯେ ମାଗଣା ବିଜୁଳି ମିଳିବ ନାହିଁ, ସେ 300 ୟୁନିଟ୍ ବି ମିଳିବ ନାହିଁ। ଯାହା ସରକାରଙ୍କ ପକ୍ଷରୁ ଇଏ ଘୋଷଣା କରାଯାଇଥିଲା, ସେ ନେଇ ସରକାର କୌଣସି ଯୋଜନା ପ୍ରସ୍ତୁତ କରୁନଥିବା ସେ ଆଜି ସ୍ପଷ୍ଟ କରିଛନ୍ତି।